ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ MV 7 number ଗାଁରେ ରହିଛି। ଆପଣ ଦେଖିପାରୁଥିବେ ସ୍କୁଲ ପରିସରର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇବା ପରେ ଗୋଟିଏ ଖୁସିର ମାହୋଲ ପୁରା ସ୍କୁଲରେ ରହିଛି। ସମସ୍ତଙ୍କୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଠା ଖୁଆଇ ଦିଆଯାଉଛି ଏବଂ ଦେଖିପାରୁଥିବେ ଭଲ ରେଜଲ୍ଟ ମଧ୍ୟ ହେଇଛି। 250 ପିଲା ପାସ୍ ପରୀକ୍ଷା ଦେଇଥିଲେ। ତେବେ କେତେ ପିଲା A1 ପାଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 4 ଜଣ A1 ଏବଂ ପ୍ରାୟ 10ରୁ ଉର୍ଦ୍ଧ୍ୱ A2 ରଖିଛନ୍ତି, ମାର୍କ ରଖିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆପଣ A1 ରଖିଛନ୍ତି, କେତେ ମାର୍କ ଆପଣଙ୍କର ରହିଛି ଆଉ କେତେ ଖୁସି ଅଛନ୍ତି ଆପଣଙ୍କ ମାର୍କକୁ ନେଇ?
ଆଜ୍ଞା, ମୁଁ 551 ମାର୍କ ରଖିଛି। ମୁଁ ଆଶା କରିଥିଲି 95ରୁ 90ରୁ 95%, କିନ୍ତୁ 91% ମୋର ମାର୍କ ଆସିଛି। ଏଥିରୁ ମୁଁ ବହୁତ ଖୁସି ଲାଗୁଛି, A1 ଯେହେତୁ ଆସିଛି।
ଆଶା କରିଥିଲେ A1 ରଖିବେ ବୋଲି ନା?
ଆଜ୍ଞା, ଆଶା କରିଥିଲି A1 ରଖିବି ବୋଲି।
ଆଉ ଜଣେ ଛାତ୍ର ଅଛନ୍ତି, ଆପଣ କ'ଣ ଆଶା କରିଥିଲେ? ଆପଣଙ୍କର ବୋଧେ A1 ଆସିନାହିଁ।
ମୁଁ ଆଶା କରିଥିଲି 80ରୁ 85%, କିନ୍ତୁ ସେଇଟା 79 ଏବଭ ପରସେଣ୍ଟ ଆସିଛି।
ଆପଣଙ୍କର ମାର୍କ କ'ଣ ଆସିଛି?
ମୁଁ ଆଶା କରିଥିଲି 80ରୁ 85% ଆସିଥିବ, ମାତ୍ର 81% ଆସିଛି। ସାର୍, ମୁଁ ଖୁସି ଅଛି, A2 ଆସିଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ। ମା, ଆପଣଙ୍କର କେତେ ମାର୍କ ଆସିଛି?
86%।
ଶିକ୍ଷକ ଅଛନ୍ତି। ସାର୍, କେତେ ପିଲା ପାସ୍ ପରୀକ୍ଷା ଦେଇଥିଲେ? ଆଉ ଆପଣଙ୍କର ପାସ୍ ହାର କେତେ ବର୍ତ୍ତମାନ ଦେଖୁଛନ୍ତି? କେତେ ପିଲା A1 ଆଉ A2 କେତେ?
ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ରେଜଲ୍ଟ ପାଇନାହୁଁ। ବର୍ତ୍ତମାନ ସାର୍ମାନେ ଆମର ରେଜଲ୍ଟ ମଧ୍ୟ ବାହାର କରିବା ବ୍ୟସ୍ତ ଅଛନ୍ତି। ଆମର 250 ପିଲା ପରୀକ୍ଷା ଦେଇଥିଲେ। ଆଶା କରୁଛୁ ପ୍ରାୟ ସମସ୍ତେ ପାସ୍ କରିବେ। କିନ୍ତୁ ଯେତିକି ରେଜଲ୍ଟ ମିଳିଛି ବର୍ତ୍ତମାନ ସୁଦ୍ଧା ଆମକୁ ଚାରି ଗୋଟି A1 ମିଳିଛି ଏବଂ ପାଖାପାଖି 25ରୁ 30 A2 ପାଇସାରିଲୁଣୁ। ଆହୁରି ଆଗକୁ ବଢ଼ିବ। ରେଜଲ୍ଟ ଭଲ ଅଛି। ଆଉ ଦୁଇ ତିନିଟା A1 ମିଳିବାର ଆଶା ଥିଲା। ଖୁବ୍ କମ୍, 5 ମାର୍କ, 8 ମାର୍କ, 10 ମାର୍କ ଏମିତିରେ ସେମାନଙ୍କର କଟିଛି। କ'ଣ ହେଇଛି ଆମେ ତାକୁ ଭାବୁଛୁ, ତାକୁ ଆମେ ପୁଣି କମ୍ପ୍ଲାଏ କରିବୁ ବା ରିଚେକିଂ ପାଇଁ ଆପ୍ଲାଏ କରିବୁ, କାରଣ ଆମ ଆଶାଠାରୁ ଦୁଇ ତିନୋଟି A1 କମିଯାଇଛି।
ନିଶ୍ଚିତ ଭାବରେ ଯାହା ଆଶା କରାଯାଉଥିଲା ପ୍ରାୟ 8ରୁ 10 ପିଲା A1 ରଖିବେ, ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ପିଲା A1 score କରିଛନ୍ତି ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଲା A2 score କରିଛନ୍ତି। ଅର୍ଥାତ୍ ଭଲ ରେଜଲ୍ଟ। ପ୍ରତିବର୍ଷ ମାଲକାନଗିରି ଜଗନ୍ନାଥପଲ୍ଲୀ ହାଇସ୍କୁଲରେ ଭଲ ରେଜଲ୍ଟ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପୁରା ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ, ପ୍ରତିବର୍ଷ ଜଗନ୍ନାଥପଲ୍ଲୀ ହାଇସ୍କୁଲ, ଶିଶୁ ମନ୍ଦିର ବାଲିମେଳା, ଏଇ ଦୁଇଟି ସ୍କୁଲ ଭିତରେ ଗୋଟିଏ ଭଲ ରେଜଲ୍ଟ ଆମେ ଦେଖୁଥାଉ। ତେବେ ବର୍ତ୍ତମାନ ଆମେ ଦେଖିପାରୁଛୁ ଜଗନ୍ନାଥପଲ୍ଲୀ ହାଇସ୍କୁଲ। ଆଉ କିଛି ସମୟ ପରେ ହୁଏତ ଜିଲ୍ଲାର ତମାମ ତଥ୍ୟ ସାମ୍ନାକୁ ଆସିବ। ମାଲକାନଗିରି MV 7 ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।